18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକା ଦେବା ନିମନ୍ତେ ବିଜେପି ଯୁବା ମୋର୍ଚ୍ଚାର ଦାବିପତ୍ର। କରୋନା ମହାମାରୀ ସାରା ବିଶ୍ୱରେ ତାର ପ୍ରକୋପ ପକାଇଥିବା ବେଳେ ଟୀକା ସାଜିଛି ସଞ୍ଜୀବନୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକା ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ 18 ବର୍ଷ ବୟସରୁ 44 ବର୍ଷ ବୟସର ଲୋକେ ଟୀକା ନେଇପାରିବେ ବୋଲି ସରକାର ଘୋଷଣା କଲା ପରେ ଅଧିକାଂଶ ଜିଲ୍ଲାରେ 18ରୁ 44 ବର୍ଷ ବୟସ ମଧ୍ୟରେ ଥିବା ଲୋକଙ୍କୁ ଟୀକା ଦିଆଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଟୀକା ଦେବା ଆରମ୍ଭ କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ସହର ଉମରକୋଟ ମ୍ୟୁନିସିପାଲିଟିଠାରେ 18ରୁ 44 ବର୍ଷ ବୟସର ଲୋକଙ୍କୁ ମିଳିପାରିନି ଟୀକା। ଏଣୁ ଏହି ଅଞ୍ଚଳରୁ ଅନେକ ଲୋକ ବାଧ୍ୟ ହୋଇ ନବରଙ୍ଗପୁରରେ ଯିବାକୁ ବାଧ୍ୟ ହେଉଛନ୍ତି। ଉମରକୋଟ ସହରରେ ଦିନକୁ ଦିନ ଶହ ଶହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟୀକା ମିଳୁନଥିବାରୁ ଆଜି ଉମରକୋଟ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଜରିଆରେ ସିଡିଏମ୍ଓଙ୍କ ପାଖକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ସାଧାରଣ ସମ୍ପାଦକ ସୁଦେବ ନନ୍ଦୀ, ଉପସଭାପତି ଅମିତ ହଲଦାର, ପୂର୍ବତନ ସଭାପତି ବାଦଲ, ବିକି ମିସ୍ତ୍ରୀ, ମିଳୁ ପଣ୍ଡା, ସନ୍ତୋଷ ନାୟକ, ନିତୁ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।